ମସିହାରେ ସ୍ୱତନ୍ତ୍ର ତେଲୁଗୁ ରାଜ୍ୟ ଦାବି କରି ଅନଶନ କରୁଥିବା ପୋଟି ଶ୍ରୀରାମୁଲୁଙ୍କ ମୃତ୍ୟୁ ଘଟଣା ସମସ୍ୟାକୁ ଅଧିକ ଜଟିଳ କରିଥିଲା। 1953ରେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ ନୂତନ ଆନ୍ଧ୍ରପ୍ରଦେଶ ଗଠିତ ହେଲା। ନୂତନ ରାଜ୍ୟ ଗଠନ ଦାବିର ସମାଧାନ ପାଇଁ 1956ରେ ରାଜ୍ୟ ପୁନର୍ଗଠନ କମିଶନ ବା ଆୟୋଗ ଗଠିତ ହେଲା। ଏଥିରେ ନ୍ୟାୟମୂର୍ତ୍ତି ଫଜଲ ଅଲ୍ଲୀ, ସର୍ଦ୍ଦାର କେ.ଏମ୍. ପାନିକର ଓ ହୃଦୟନାଥ କୁଞ୍ଜରୁ ସଦସ୍ୟ ଥିଲେ। ନୂତନ ରାଜ୍ୟ ଗଠନ ଓ ରାଜ୍ୟ ପୁନର୍ଗଠନ ତଥା ରାଜ୍ୟର ଚତୁଃସୀମା ଏବଂ ନାମ ପରିବର୍ତ୍ତନ ସମ୍ପର୍କିତ ସାମ୍ବିଧାନିକ ବ୍ୟବସ୍ଥା। ଭାରତ ସମ୍ବିଧାନର ଧାରା 2, 3 ଓ 4ରେ ଏ ସମ୍ପର୍କରେ ବ୍ୟବସ୍ଥା ସୂଚିତ ହୋଇଛି। ସମ୍ବିଧାନର ଧାରା 2 ଅନୁସାରେ ସଂସଦ ଆଇନ ପ୍ରଣୟନ କରି ଭାରତୀୟ ସଂଘୀୟ ବ୍ୟବସ୍ଥାରେ ନୂତନ ରାଜ୍ୟ ସାମିଲ କରିପାରିବ ବା ନୂତନ ରାଜ୍ୟ ପ୍ରତିଷ୍ଠା କରିପାରିବ। 35ତମ ଓ 36ତମ ସଂଶୋଧନ ଆଇନ ବଳରେ ସିକିମ୍ 1974 ମସିହାରେ ସଂଲଗ୍ନ ରାଜ୍ୟ ବା ସହଯୋଗୀ ରାଜ୍ୟ, 1975 ମସିହାରେ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା। ସମ୍ବିଧାନର 3 ଧାରା ଗୁରୁତ୍ୱପୂର୍ଣ୍ଣ। କୌଣସି ରାଜ୍ୟର ଆୟତନକୁ ବୃଦ୍ଧି କରିପାରିବ ବା ହ୍ରାସ ମଧ୍ୟ କରିପାରିବ। କୌଣସି ରାଜ୍ୟର ନାମ ପରିବର୍ତ୍ତନ କରିପାରିବ। ଅଦ୍ୟାବଧି ନୂତନ ରାଜ୍ୟ ଗଠନ ଓ ରାଜ୍ୟ ପୁନର୍ଗଠନ କ୍ଷେତ୍ରରେ ଅନୁସୂତ ଉଲ୍ଲିଖିତ ପଦ୍ଧତି। 1956 ମସିହାର ରାଜ୍ୟ ପୁନର୍ଗଠନ ଆଇନ ବଳରେ ରାଜ୍ୟମାନଙ୍କର ଚତୁଃସୀମା ପରିବର୍ତ୍ତନ ପୂର୍ବକ 14ଟି ରାଜ୍ୟ ଓ 6ଟି କେନ୍ଦ୍ରଶାସିତ ଅଞ୍ଚଳ ପୁନଃଗଠିତ ହୋଇଥିଲା। ବମ୍ବେ ରାଜ୍ୟ ପୁନର୍ଗଠନ ଆଇନ 1960 ଅନୁସାରେ ବମ୍ବେ ରାଜ୍ୟକୁ ବିଭାଜିତ କରାଯାଇ ମହାରାଷ୍ଟ୍ର ଓ ଗୁଜୁରାଟ ରାଜ୍ୟଦ୍ୱୟ ଗଠିତ ହୋଇଅଛି। ନାଗାଲାଣ୍ଡ ରାଜ୍ୟ ଗଠନ ଆଇନ 1962 ବଳରେ 1964 ମସିହା ଫେବୃଆରୀ 1 ତାରିଖଠାରୁ ନୂତନ ନାଗାଲାଣ୍ଡ ରାଜ୍ୟ ଗଠିତ ହୋଇଛି। 1966 ମସିହାର ପଞ୍ଜାବ ପୁନର୍ଗଠନ ଆଇନ ବଳରେ ପଞ୍ଜାବ ରାଜ୍ୟ ବିଭାଜିତ ହୋଇ ନୂତନ ରାଜ୍ୟ ହରିୟାଣା, ପଞ୍ଜାବ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ ସୃଷ୍ଟି ହୋଇଛି। 1986 ମସିହାରେ ମିଜୋରାମ ପ୍ରଦେଶ ପାହ୍ୟାକୁ ଉନ୍ନୀତ ହୋଇଛି। 1986 ମସିହାରେ ଅରୁଣାଚଳ ପ୍ରଦେଶ ଗୋଟିଏ ରାଜ୍ୟର ମାନ୍ୟତା ପାଇଛି। 1987 ମସିହାର ଗୋଆ ରାଜ୍ୟ ପୁନର୍ଗଠନ ଆଇନ ବଳରେ ସେହି ବର୍ଷ ମେ ମାସ 30 ତାରିଖରେ ଗୋଆ ଏକ ରାଜ୍ୟର ମାନ୍ୟତା ପାଇଲା। ମଧ୍ୟପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ 2000 ବଳରେ 2000 ମସିହା ନଭେମ୍ବର ମାସ 1 ତାରିଖରୁ ଛତିଶଗଡ଼ ରାଜ୍ୟ ଗଠିତ ହୋଇଛି। ଉତ୍ତରପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ ବଳରେ ଉତ୍ତରପ୍ରଦେଶରୁ କିଛି ଅଞ୍ଚଳକୁ ଅଲଗା କରାଯାଇ 2000 ମସିହା ନଭେମ୍ବର ମାସ 9 ତାରିଖରୁ ଉତ୍ତରାଖଣ୍ଡ ରାଜ୍ୟ ଗଠିତ ହୋଇଅଛି। 2000 ମସିହା ନଭେମ୍ବର 15 ତାରିଖରୁ ବିହାର ପୁନର୍ଗଠନ ଆଇନ 2000 ବଳରେ ବିହାରର କିଛି ଅଞ୍ଚଳକୁ ନେଇ ଝାଡ଼ଖଣ୍ଡ ରାଜ୍ୟ ସୃଷ୍ଟି ହୋଇଛି। 1968 ମସିହାରେ ମାଡ୍ରାସ ରାଜ୍ୟର ନୂତନ ନାମ ହୋଇଛି ତାମିଲନାଡୁ। 1973 ମସିହାରେ ମହୀଶୂର ରାଜ୍ୟର ନାମ ପରିବର୍ତ୍ତିତ ହୋଇ କର୍ଣ୍ଣାଟକ ହୋଇଛି। ପୂର୍ବର ଲାକାଡିଭ୍, ମିନକୟ ଓ ଆମିନିଡିଭି ଦ୍ୱୀପପୁଞ୍ଜର ନାମ 1973 ମସିହାରେ ପରିବର୍ତ୍ତିତ ହୋଇ ଲାକ୍ଷାଦ୍ୱୀପ ହୋଇଛି। ଓଡ଼ିଶା ଓ ଓଡ଼ିଆ ଶବ୍ଦ ପରିବର୍ତ୍ତିତ ହୋଇ ଯଥାକ୍ରମେ ଓଡ଼ିଶା ଏବଂ ଓଡ଼ିଆ ହୋଇଅଛି। ବ୍ରିଟିଶ ଶାସନ ସମୟରେ ସିକିମରେ ପୁରୁଷାନୁକ୍ରମିକ ରାଜତନ୍ତ୍ର ଚାଲୁଥିଲା ଓ ଚେଗ୍ୟାଲ ଥିଲେ ଏହାର ରାଷ୍ଟ୍ର ମୁଖ୍ୟ। ଭାରତ ସ୍ୱାଧୀନତା ପାଇବା ପରେ ସିକିମର ଜନସାଧାରଣ ଭାରତରେ ମିଶିଯିବା ପାଇଁ ଆଗ୍ରହ ପ୍ରକାଶ କଲେ। ପ୍ରଥମେ ଏକ ଚୁକ୍ତି ସମ୍ପାଦିତ ହେବା ପରେ ସିକିମ ହେଲା ଭାରତର ଏକ ସୁରକ୍ଷାପ୍ରାପ୍ତ ଅଞ୍ଚଳ। ପରବର୍ତ୍ତୀ ସମୟରେ ସିକିମ ପ୍ରଶାସନ ଆଇନ ଓ ଭାରତ ମିଶ୍ରଣ ପ୍ରସ୍ତାବ ଅନୁସାରେ 1974 ମସିହାଠାରୁ ସିକିମ ପ୍ରଥମେ ଏକ ସହଯୋଗୀ ରାଜ୍ୟ ବା ସଂଲଗ୍ନ ରାଜ୍ୟ ଓ ପରେ ମସିହାରେ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଛି।